ପ୍ରେସ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପବିତ୍ର ଆତ୍ମାକୁ କାହା ସହିତ ତୁଳନା କରାଯାଇଅଛି ସେହି ବିଷୟକୁ ମୁଁ ପ୍ରକାଶ କରିବା ପାଇଁ ଚାହେଁ। ନମ୍ବର 1ରେ ଆମେ ଦେଖୁ ପବିତ୍ର ଆତ୍ମାଙ୍କୁ ଅଗ୍ନି ସହିତ ତୁଳନା କରାଯାଇଅଛି, ଯାହା ମାଥିଉ ପୁସ୍ତକ ଅଧ୍ୟାୟ 3 ତହିଁର 11 ପଦରେ ଆମେ ଦେଖୁ। ନମ୍ବର 2ରେ ପବିତ୍ର ଆତ୍ମାଙ୍କୁ କପୋତ ସହିତ ତୁଳନା କରାଯାଇଅଛି, ଯାହା ମାଥିଉ 3 ଅଧ୍ୟାୟ ତହିଁର 16ରେ ଆମେ ଦେଖୁ। ନମ୍ବର 3ରେ ପବିତ୍ର ଆତ୍ମାଙ୍କୁ ବୃଷ୍ଟି ସହିତ ତୁଳନା କରାଯାଇଅଛି, ଯାହା ଜୁଏଲ ପୁସ୍ତକ ଅଧ୍ୟାୟ 2 ତହିଁର 23ରେ ଆମେ ଦେଖୁ। ନମ୍ବର 4ରେ ପବିତ୍ର ଆତ୍ମାଙ୍କୁ ବଇନା ସହିତ ତୁଳନା କରାଯାଇଅଛି, ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟ 22ରେ ଆମେ ଦେଖୁ। ନମ୍ବର 5ରେ ପବିତ୍ର ଆତ୍ମାଙ୍କୁ ମେଘ ସହିତ ତୁଳନା କରାଯାଇଅଛି, ଗଣନା 14ର 14ରେ ଆମେ ଦେଖୁ। ନମ୍ବର 6ରେ ପବିତ୍ର ଆତ୍ମାଙ୍କୁ ତୈଳ ସହିତ ତୁଳନା କରାଯାଇଅଛି, ଗୀତ ସଂହିତା 133ର 2ରେ ଆମେ ଦେଖୁ। ନମ୍ବର 7ରେ ପବିତ୍ର ଆତ୍ମାଙ୍କୁ ଶିଶିର ସହିତ ତୁଳନା କରାଯାଇଅଛି, ମୀଖା 5ର 7ରେ ଆମେ ଦେଖୁ। ନମ୍ବର 8ରେ ପବିତ୍ର ଆତ୍ମାଙ୍କୁ ବାୟୁ ସହିତ ତୁଳନା କରାଯାଇଅଛି, ଯୋହନ 3ର 8ରେ ଆମେ ଦେଖୁ। ନମ୍ବର 9ରେ ପବିତ୍ର ଆତ୍ମାଙ୍କୁ ନଦୀ ସହିତ ତୁଳନା କରାଯାଇଅଛି, ଯାହା ଯିହିଜିକଲ 47 ଅଧ୍ୟାୟ 1 ଠାରୁ 12ରେ ଆମେ ଦେଖୁ। ନମ୍ବର 10ରେ ପବିତ୍ର ଆତ୍ମାଙ୍କୁ ମୁଦ୍ରା ସହିତ ତୁଳନା କରାଯାଇଅଛି। ପ୍ରିୟ ବନ୍ଧୁଗଣ, ଏପରି ଅନେକ ବିଷୟ ସହିତ, ଅନେକ ବସ୍ତୁ ସହିତ ପବିତ୍ର ଆତ୍ମାଙ୍କୁ ତୁଳନା କରାଯାଇଅଛି, କିନ୍ତୁ କେବଳ ମୁଁ 10ଟି ହିଁ କହିଲି। ଆଉ ଅନେକ ଅଛି ବାଇବେଲରେ ଯାହା ଆପଣ ନିହାତି ଭାବରେ ପାଇଥିବେ। ଯଦି ଆପଣ ପାଇଛନ୍ତି, ନିହାତି ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି। ଆଉ ବର୍ତ୍ତମାନ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପୁନର୍ବାର ପ୍ରେଜ୍ ଲର୍ଡ଼ ଜଣାଏ। ଆମେନ୍। ପ୍ରେଜ୍ ଲର୍ଡ଼।